ରାତିରେ ଜଣେ ଲୋକ ଜଙ୍ଗଲ ଆଡ଼କୁ ଦୌଡ଼ୁଥିଲା, ଯେପରି ତା ପଛରେ କୌଣସି ଭୂତ ପଡ଼ିଛି। ସେ ଦୌଡ଼ି ଦୌଡ଼ି ବହୁତ ଥକିଯାଏ, କିନ୍ତୁ ତାର ଡର ତାକୁ ରହିବାକୁ ଦିଏ ନାହିଁ। ସେ ଯାଇ ଗୋଟିଏ ଗଛ ତଳେ ବସିଯାଏ। ଗୋଟିଏ ପଶୁର ଚିତ୍କାର କରିବାର ଶବ୍ଦ ଶୁଣାଯାଏ। ସେହି ଲୋକଟି ସେହି ଶବ୍ଦ ଆଡ଼କୁ ଦେଖେ। ଅନ୍ଧାରରେ ଗୋଟିଏ କୁକୁର ଆସେ ଆଉ ସେ ଭୁକିବାକୁ ଲାଗେ। ସେଇ କୁକୁରକୁ ଦେଖିକରି ଧଇଁ ସଇଁ ହେଉଥିବା ଲୋକଟିର ନିଶ୍ୱାସ ଅଟକିଯାଏ। ତାର ଚେହେରା ଡରରେ ଧଳା ହୋଇଯାଏ। ତାର ଆଖି ଏପରି ଖୋଲା ହୋଇ ରହିଯାଏ।
ହେଁ, ତୁ ଫେରି କେମିତି ଆସିପାରିବୁ? ଏସବୁ କ'ଣ ହେଉଛି?
ଅନ୍ଧାରରୁ ଗୋଟିଏ ବୁଢ଼ା ବ୍ୟକ୍ତି ଧନରାଜ ବାହାରକୁ ଆସେ। ଦେଖିଲେ ତ ଏପରି ଲାଗୁଥିଲା ଯେ ସେହି ବୁଢ଼ା ବ୍ୟକ୍ତିଟି ଗୋଟିଏ ସମୟରେ ଜଣେ ଧନୀ ବ୍ୟକ୍ତି ଥିଲା ଆଉ ଗୋଟିଏ ଭଲ ଘରର ଥିଲା, କିନ୍ତୁ ଏବେ ତାର କପଡ଼ା ଫାଟି ଯାଇଥିଲା। ଆଶୁ ଏବେ ବହୁତ ଡରିଯାଏ। ଲାଗୁଥିଲା ଏବେ ତାର ମୁଣ୍ଡ କାମ କରିବା ବନ୍ଦ ହେଇଯାଇଛି। ସେ କିଛି କହିବା ପାଇଁ ଚେଷ୍ଟା କରୁଥାଏ, କିନ୍ତୁ କହିପାରେ ନାହିଁ।
ତୋର ସାହସ କେମିତି ହେଲା ଏମିତି କରିବାକୁ?
ନିଜର ପାଟି ଖୋଲେ ଆଉ ତାର ଆଖି ଏବଂ ପାଟିରୁ ନିଆଁ ବାହାରେ। ସେ ଉପର ଆଡ଼କୁ ଚାଲିଯାଏ ସେହି ଲୋକଟିକୁ ଦେଖି ଦେଖି।
ନା ନା, ମତେ କ୍ଷମା କରିଦିଅ, ମୁଁ ଭୁଲ କରିଦେଇଛି।
ଧନରାଜ ହସିବାକୁ ଲାଗେ। ଆଶୁ ସେଇଠୁ ଦୌଡ଼ି ପଳେଇବା ପାଇଁ ଚେଷ୍ଟା କରେ। ସେତେବେଳେ କୁକୁରଟି ମଧ୍ୟ ଭୁକିବାକୁ ଲାଗେ ଆଉ ଆଶୁ ଉପରକୁ ଡେଇଁ ପଡ଼େ। କୁକୁରଟି ଆଶୁକୁ କାମୁଡ଼ି ଦିଏ ଆଉ ଏହିସବୁ ଧନରାଜ ଦେଖୁଥାଏ। ସେହି ଲୋକଟି ଆଉ ତାର କୁକୁର କିଏ ଥିଲେ? ଏହା ସବୁବେଳେ ଏପରି ହିଁ ନଥିଲେ। ଏମାନଙ୍କର ମଧ୍ୟ ଗୋଟିଏ କାହାଣୀ ଥିଲା। କିଛି ମାସ ପୂର୍ବେ ସେଠ ଧନରାଜ ମହାବଳେଶ୍ୱରରେ ଜଣେ ନାମୀ ବିଜନେସମ୍ୟାନ୍ ଥିଲା। ତାର ଜୀବନରେ ତାଙ୍କ ସହିତ ଜିରୋକୁ ଛାଡ଼ି ଆଉ କେହି ମଧ୍ୟ ନଥିଲେ।
ଜିରୋ, ଡିନର କରିବ?
ଧନରାଜ ରିଲାକ୍ସିଂ ଚେୟାର ଉପରେ ଜିରୋ ସହିତ ବସିଥିଲା। ତାର ଚାକର ତା ସାମ୍ନାରେ ଛିଡ଼ା ହୋଇଥାଏ।
ଜିରୋ, ବେଶୀ ବଦମାସି କରିବନି, ଟିକେ ବୁଲିବ, ତାପରେ ପୁଣି ଘରକୁ ଫେରି ଆସିବ, ଠିକ ଅଛି?
ଜିରୋ ଏବଂ ସେଠ ଧନରାଜର ଦିନ ଏବଂ ରାତି ଏପରି ହିଁ କଟୁଥିଲା। ସେଠ ଧନରାଜ ଶୋଇଯିବା ପରେ ଜିରୋ ବାରଣ୍ଡାରେ ହିଁ ବୁଲି ବୁଲି ସେଇଠି ହିଁ ଶୋଇ ପଡୁଥିଲା। କିନ୍ତୁ ଦିନେ ରାତିରେ ସମସ୍ତେ ଶୋଇପଡ଼ିଥିଲେ। ଜିରୋ ମଧ୍ୟ ଶୋଇବା ପାଇଁ ଚେଷ୍ଟା କରୁଥିଲା। ସେ ଗୋଟିଏ ସାପକୁ ଦେଖେ ଆଉ ତା ଉପରକୁ ଡେଇଁ ପଡ଼େ। ସାପ ତାକୁ କାମୁଡ଼ି ସେଠାରୁ ଚାଲିଯାଏ। ଜିରୋ ଜୋର ଜୋରରେ ଭୁକିବାକୁ ଲାଗେ ଆଉ ତାପରେ ଶୋଇପଡ଼େ।
ଜିରୋ, ଜିରୋ, ଆରେ ଇଏ କ'ଣ ହେଇଗଲା? ଆରେ ଆରେ, ୟାକୁ କିଏ ହସ୍ପିଟାଲ ନେଇକି ଯାଅ ଜଲ୍ଦି।
ଗୋଟିଏ ଆମ୍ବୁଲାନ୍ସ ଧନରାଜର ଘର ସାମ୍ନାରେ ରହିଥାଏ।
ଦେଖ, ଅଧିକ ପଇସା ନବ ଯଦି ନିଅ, ଜିରୋକୁ ଶୀଘ୍ର ହସ୍ପିଟାଲକୁ ନେଇ ଚାଲ, ତାର ଦେହ ବହୁତ ଖରାପ ହେଇଯାଇଛି। ହଁ ନିଶ୍ଚୟ, ଆପଣ ଚିନ୍ତା କରନ୍ତୁନି, ମୁଁ ଜିରୋକୁ ହସ୍ପିଟାଲକୁ ପହଞ୍ଚାଇ ଦେବି।
ଆଶୁ ଜିରୋକୁ ଆମ୍ବୁଲାନ୍ସରେ ଭର୍ତ୍ତି କରିଦିଏ ଆଉ ନିଜେ ଡ୍ରାଇଭରର ସିଟ୍ରେ ବସିଯାଏ। ଧନରାଜ ଜିରୋକୁ ବାଏ ବାଏ କରେ। ଦ୍ୱିପହରର ସମୟ ଥିଲା। ଆଶୁ ହାଇୱେରେ ଆମ୍ବୁଲାନ୍ସ ଡ୍ରାଇଭ୍ କରୁଥାଏ। ସେଇଠି ତାକୁ ତାର ଗୋଟିଏ ସାଙ୍ଗ ଦେଖାଦିଏ। ଆଶୁ ଆମ୍ବୁଲାନ୍ସ ଅଟକାଇ ଦିଏ।
ଆରେ ଆଶୁ, ଏ ଦୁଇ ପହରରେ କୁଆଡ଼େ ଯାଉଛ? ଆଉ ଏ କୁକୁରଟା କାହାର? ଆରେ ଗାଁରେ ଜଣେ ମହାଜନ ଅଛନ୍ତି, ତାଙ୍କ ଘରେ ଆଉ କିଏ ବି ନାହାନ୍ତି। ସେ ଡବଲ ପଇସା ଦେଇକି କହିଲେ ୟାକୁ ସହରକୁ ନେଇଯାଇ ଡାକ୍ତରଙ୍କୁ ଦେଖାଇ ଆଣ। କୁକୁର ବି କେବେ ମରିଛି କି? ରହ, ଦି ପେగ్ ପିଇକି ଯା। ଇଏ ତ ଏମିତି ହିଁ ସୁକୁ ସୁକୁ ହଉଥିବ। ନା ଭାଇ, ଏବେ ନୁହେଁ। ଏଇ ଦେଖ, ମୋର ସେଠର ଗାଡ଼ିରେ ପଡ଼ିଥିଲା ଇଂଲିଶ ମଦ। ସିଏ ତ ଜାଣିବି ନଥିବ ଯେ ତା ଗାଡ଼ିରେ ଏଇଟା ରହିଯାଇଥିଲା। ଆରେ ଚାଲ ଯିବା ମ, ଦିପହରରେ ପିଇବାର କିଛି ମଜା ହିଁ ଅଲଗା, ଆଉ ତାହା ବି ମାଗଣାର।
ଆଶୁ ବୋତଲକୁ ଦେଖେ। ଜିରୋ କଷ୍ଟ ପାଉଥାଏ। ବୋତଲକୁ ଦେଖି ଆଶୁ କିଛି ଭାବିବାକୁ ଲାଗେ, କିନ୍ତୁ ତାପରେ ସେ ନିଜର ମନ ମାରି ନା କରି ମୁଣ୍ଡ ହଲାଇ ଦିଏ।
ଚୁପ୍ ଶଳା କୁକୁର, ପଡ଼ି ରହ ସେଇଠି। ଦେଖୁନୁ ଦୁଇ ଜଣ ମହତ୍ୱପୂର୍ଣ୍ଣ କଥା ହଉଛନ୍ତି ଏଇଠି। ଠିକ ଅଛି ଭାଇ, କେବଳ ଗୋଟିଏ ପେକ୍। ହଁ ଭାଇ, କେବଳ ଗୋଟିଏ।
ଆଶୁ ଏବଂ ବବନ ମଦ ପିଅନ୍ତି ଆଉ ଏନ୍ଜୟ କରନ୍ତି। ଜିରୋ ବହୁତ କଷ୍ଟ ପାଇ ଭୁକିବାକୁ ଲାଗେ।
ସେ ସେ ଦୁହିଁଙ୍କୁ ଗାଡ଼ି ଭିତରୁ ଦେଖୁଥାଏ ଆଉ ଶେଷରେ ନିଜର ଆଖି ବନ୍ଦ କରିଦିଏ। କିଛି ସମୟ ପରେ ଆଶୁ ତାକୁ ଦେଖିବାକୁ ଆସେ। ଜିରୋ ଚୁପଚାପ ଶୋଇ ରହିଥାଏ। ଆଶୁ ତାକୁ ହାତ ଲଗାଏ।
ଆରେ, ଲାଗୁଛି ଏ ମରିଗଲା। ମରିଗଲା? ଚାଲ, କୁକୁର ଭଳି ଏ ମରିଯାଏନି ନା, ଆରାମରେ ଆମ୍ବୁଲାନ୍ସରେ ଶୋଇ ଶୋଇ ମରିଗଲା ଇଏ। ଥଟ୍ଟା କରନା, ଏବେ ମୁଁ କ'ଣ କରିବି? ସେ ବୁଢ଼ା ତ ମୋ ଉପରେ କେସ୍ ହିଁ କରିଦବ। ଆରେ, କେସ୍ କରିଦବ? କ'ଣ ବଡ଼ କଥା କରିଦବ? କୁକୁରଟା କହିଦେବୁ ରାସ୍ତାରେ ମରିଗଲା, କିଏ ପଚାରିବାକୁ ଅଛି? ଚାଲ, ୟାକୁ ଏବେ ଏଇଠି ହିଁ ପୋତିଦବା। ହଁ, ଏହା ହିଁ ଠିକ୍ ହେବ। ଚାଲ, ଜଲ୍ଦି ୟାକୁ ପୋତିଦବା।
ବବନ ଏବଂ ଆଶୁର ଭୁଲ କାରଣରୁ ଗୋଟିଏ ପଶୁର ମୃତ୍ୟୁ ହୋଇଗଲା। କିନ୍ତୁ ଏହି ଭୁଲ କ'ଣ ଏପରି ହିଁ ଭୁଲି ଦିଆଯିବା ଉଚିତ? ଆଶୁ ଏବଂ ବବନ ସେଇ କୁକୁରକୁ ଜମିରେ ପୋତି ଦିଅନ୍ତି।
ବାବୁ, ମୁଁ ପୁରା ଚେଷ୍ଟା କରିଥିଲି, କିନ୍ତୁ ମୁଁ ଠିକ୍ ସମୟରେ ହସ୍ପିଟାଲ ପହଞ୍ଚି ପାରିଲିନି। ଏଥିପାଇଁ ମୁଁ ଜିରୋକୁ ଜଙ୍ଗଲରେ ହିଁ ପୋତିଦେଲି। କ'ଣ? ଜିରୋ ମରିଗଲା? ଏମିତି ହେଇପାରିବନି। ଆରେ!
ଜିରୋର ମୃତ୍ୟୁର ଖବର ଶୁଣି ଧନରାଜକୁ ବହୁତ ବଡ଼ ଧକ୍କା ଲାଗେ। ସେ ଶେଯରେ ଏପରି ହିଁ ପଡ଼ି ରହିଲା ଆଉ କିଛି ମାସ ପରେ ସେ ମଧ୍ୟ ଚାଲିଗଲା। କିନ୍ତୁ କାହାଣୀ ଏଇଠି ହିଁ ସରିଲା ନାହିଁ। ଧନରାଜର ଆତ୍ମା ଆଉ ଜିରୋର ଆତ୍ମା ଦୁହିଁଙ୍କୁ ଶାନ୍ତି ମିଳିଲା ନାହିଁ। ସେ ସ୍ୱର୍ଗ ଏବଂ ନର୍କ ମଧ୍ୟରେ ଘୁରି ବୁଲୁଥିଲେ। ସ୍ୱର୍ଗ ଏବଂ ନର୍କର ଦ୍ୱାର ମଝିରେ ସେମାନେ ଭେଟିଲେ।
ଜିରୋ, ଜିରୋ, ତୁ ମତେ ମିଳି ହିଁ ଗଲୁ।
ଜିରୋ ଭୁକୁଥାଏ। ଧନରାଜ ତାକୁ ଶୁଣେ। ଧନରାଜକୁ ଏବେ ରାଗ ଲାଗେ।
କ'ଣ? ତାହେଲେ ସେ ମତେ ମିଛ କହିଲା? ଏବେ ମୁଁ ବୁଝିଗଲି। ମୋର ଏବେ ଧରଣୀରେ କିଛି କାମ ବାକି ଅଛି। ଚାଲ ଚାଲ ଜିରୋ, ଏଇ କାମ ପୁରା କରିବାକୁ ତୁ ମତେ ସାହାଯ୍ୟ କରିବୁ ନା? ଏ ଚାଲ ଘୁଞ୍ଚ, ପାଗଳ କୋଉଠିକାର, ମଝି ରାସ୍ତାରେ ଚାଲୁଛି।
ବବନ ଗାଡ଼ି ସ୍ଲୋ କରିଦିଏ। ସେହି ଲୋକଟି ବୁଲିଯାଏ ଆଉ ସେହି ଲୋକଟି ଧନରାଜର ଭୂତ ହୋଇଥାଏ। ସେ ବହୁତ ଭୟଙ୍କର ଦେଖାଯାଉଥାଏ ଆଉ ଚେହେରା ପୁରା ଲାଲ ଦେଖାଯାଉଥାଏ ଆଉ ଶରୀର ପୁରା ଧଳା। ବବନ ବହୁତ ଡରିଯାଏ ଆଉ ସେ ଗାଡ଼ିକୁ ରାଇଟ୍ ଆଡ଼କୁ ନେଇଯାଏ ଆଉ ଗୋଟିଏ ଗଛ ସହିତ ତାର ଆକ୍ସିଡେଣ୍ଟ ହୋଇଯାଏ। ଗାଡ଼ି ସମ୍ପୂର୍ଣ୍ଣ ରୂପେ ଆଗପଟୁ ଭାଙ୍ଗିଯାଏ। ବବନକୁ ମଧ୍ୟ ବହୁତ ଅଧିକ ଆଘାତ ଲାଗିଯାଏ। ସେ ନିଜର ଆଖିକୁ ଖୋଲେ। ଧନରାଜର ଭୂତ ତା ସାମ୍ନାକୁ ଆସିଯାଏ। ବବନ ତାକୁ ଦେଖେ ଆଉ ସେଇ କ୍ଷଣି ଜିରୋ ବବନ ଉପରକୁ ଡେଇଁ ପଡ଼େ ଆଉ ତାକୁ ମାରିଦିଏ।
ଚାଲ ଜିରୋ, ଆଉ ଗୋଟେ ବାକି ଅଛି।